Good morning, welcome back to my channel. ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜି ମୁଇଁ ସ୍ୱାଗତ ଜଣାଉଛେଁ ମୋର୍ ନୂଆ ବ୍ଲଗ୍ରେ। ତ ଚାଲୁନ୍, ମୋର୍ ସାଙ୍ଗେ ଦେଖମା କାଣା କାଣା ମୁଇଁ କରୁଛେଁ। କଣ୍ଟିନ୍ୟୁ ରହୁନ୍ ମୋର୍ ଏଇ ଭିଡ଼ିଓରେ। ଟିଫିନ୍ ଆଉ ନାଇଁ ବନେଇନ କିଛି। ତ କାଲି ରାତିରେ ମୁଇଁ ଏଇଟା ବନେଇଥିଲି ଆଉ ମାଣ୍ଡିଆର ପୁରୀ ଆରୁ ମାଣ୍ଡିଆର ପରଠା ବନେଇଥିଲି, ସେଟା ଅଛି। ଆଉ ଏଇଟା କାଲି ମୋର୍ ହଜବେଣ୍ଡ ବନେଇଥିଲେ, ତ ଏଇଟା ଅଛି, ଏଇଟା ହିଁ ମୁଇଁ ଖାଇଦେମିନ। ଖାଇସାରିଲା ପରେ ଫିର୍ ମୋର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରମି। ମାଛବାଲା ଆସିଥିଲା, ତ ଏଇଟା ମାଛ ଟିକେ ରଖିଛେଁ, ଛୋଟ ମାଛ। ତ ଇତାର ଗୋଟେ ରେସିପି ଯେନ୍ଟା ହେଲେ ବି କର୍ମା, ଭଜା କରେଁ କି ବେସାର କରେଁ, ଯେନ୍ଟା ହେଲେ ବି ଆଜିକା କର୍ମି। ଆଜି ମାଛ ଭଜା ଖାଏମା। ତ ଏଇଟା ଇନ ମୁଇଁ ମାଛ ଭଜା ବସେଇ ଦେଇଛେଁ, ମାଛକେ ଭାଜିଦେଲି। ଏଇଟା ଭାତ ବି ଏଇଟା ମୁଇଁ ବସେଇ ଦେଇଛେଁ। ଭାତ ହେଲା ପରେ ଡାଲିଟା ବସାମି। ଭାତ ଆର୍ ମାଛ ଏକା ସାଙ୍ଗେ ବସେଇ ଦେଇଛେଁ। ତାପରେ ଏଇଟା ଆଲୁ ଆଉ ପୋଟଲକେ କାଟିକରି ରଖିଛେଁ, ଚିପ୍ସ ଛାନମି। ବହୁତ କିଛି କହବାର୍ ଲାଗି ଚାହେଁସି, କିନ୍ତୁ କ୍ୟାମେରା ଦେଖିଲେ ମୁଇଁ ସବୁ ଭୁଲି ଯାଏସି। କାଁ କର୍ମା କହୁନ୍, ଏଟା ସମସ୍ତେ ଏନ୍ତା ଏକା କରୁଥିବେ। ବହୁତ ମାନେ ନିଜର ମନର କଥା କହବାର୍ ଲାଗି ଚାହୁଁଥିବେ, କିନ୍ତୁ କ୍ୟାମେରା ଦେଖିଲେ ସଭେ ତାର୍ ମାନେ ନର୍ଭସ୍ ହେଇକରି ସବୁ ଭୁଲି ଯାଉଥିବେ। ହେନ୍ତା ମୁଇଁ ବି ହେସି। ଇହାଚିନ୍ ଭାବୁଥିଲି ଗୋଟେ କଥା କହେମି ବୋଲିକରି, ସେଟା ବି ମୁଇଁ ଭୁଲି ଗଲିନ। ଦେଖୁନ୍ କେନ୍ତା। ଆଜି ମୁଇଁ ଭାବୁଛେଁ ତାର୍ ମାନେ କେବେ ତ ତାର୍ ମାନେ ପୁରା ଫୁଲ୍ ଡେ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ମାନେ ମର୍ଣ୍ଣିଂ ଟୁ ମାନେ ଲଞ୍ଚ ତକ୍ ହିଁ ମୁଇଁ ଦେଖିଛେଁ, ଆଫ୍ଟରନୁନ୍ ତକ୍। ବାକି ମୁଇଁ ଭାବୁଛେଁ ମର୍ଣ୍ଣିଂ ଟୁ ନାଇଟ୍ର ରୁଟିନ୍ ଆଜି ମୁଇଁ ସେୟାର କରମି ବୋଲିକରି। ଦେଖୁନ୍ କାଣା କାଣା ମୁଇଁ କରୁଛେଁ। ମାଛ୍ ଭଜାଟା ରେଡ଼ି ହେଇଗଲାନ, ଏଟା ଟିକେ ହେଇଯାଉ, ଆଉ ଟିକେ ହେଇଗଲେ ଭଲ୍ ଲାଗ୍ବା, ତାମାନେ କଡ଼କ କଡ଼କ ଥିଲେ। ଏଟା ମୁଇଁ ଏଥିରେ ଦେଇଛେଁ କର୍ଣ୍ଣଫ୍ଲୋର୍, ଚିପ୍ସ ପାଉଡ଼ର ଟିକେ ଦେଇ ଦେଇଛେଁ, ତାର୍ ଗୋଟେ ଅଲଗା ଫ୍ଲେଭର୍, ବଢ଼ିଆ, ପୁରା ବଢ଼ିଆ ଲାଗ୍ସି ସେଟା। ନୁନ୍, ହଳଦୀ, ଅଦା ଲେସୁନ୍ର ପେଷ୍ଟ ଆଉ ମିର୍ଚା ଗୁଣ୍ଡ, ଚିକେନ୍ ମସଲା ହେତ୍କି ଦେଇଛେଁ। ଆଉ ତେଲରେ ସୁର୍ଷ ଆର୍ ମିସିଙ୍ଗା ପତର୍ ପହେଲା ଦେଇଦେଲି। ସେଟା ହେଇଗଲା ପରେ ମୁଇଁ ମାଛଟାକେ ପକେଇ ଦେଇଛେଁ। ଆଉ ପୁରା ସେ କେରେଲା ଷ୍ଟାଇଲ୍ରେ ଭାଜିଛେଁ। ଦେଖୁଁ ଆଜି କେନ୍ତା ଲାଗ୍ବା, ଖାଇକରି ଦେଖ୍ମି, କହେମି ଆପଣମାନଙ୍କୁ ସିଓର। ଖାଇକରି କହେମି, ଭଲ୍ ଲାଗଲେ ଆପଣମାନେ ବି ସିଓର ଇ ରେସିପିଟା ମାନେ ବନେଇ ଦେଖିବେ, ବନାବେ, କେନ୍ତା ଲାଗଲା ଯେ ମତେ କମେଣ୍ଟରେ ସିଓର ଜନାବେ। ଡାଲିଟା ବି ବସେଇଦେଲିନ ଏଠାନ ମୁଇଁ। ଡାଲିଟା ହେଇଗଲେ ପରଜି ଦେମିନ। 12 ବାଜିଗଲାନ କାରଣ ଆଉ ଭାତ ତ ଅଧା ମାନେ ଆଉ ଟିକେ ହେବା ତାଲି, ଅଧା ହେଇଛି। ଡାଲିଟା ବସେଇ ଦେଇଛେ, ମାଛଟା ବି ହେଇ ଆସିଲାନ। ଆଉ ମାଛଟା ମୁଇଁ ଜଲ୍ଦି ଭାଜିଦେଲି, କାରଣ ଏଥିଲାଗି ଯେ ମୁଇଁ ସେ ଆଉ ଥରେ ଆଉ ଦିନେ ମାଛବାଲା ଆଣିଥିଲା, ମାଛବାଲା ଆନ୍ସି, ତାର୍ ମାନେ ବାର ଦେଖିକରି ସେ ଆନ୍ସି, 3 ଦିନ ଆନ୍ସି। ଆଉ ମୁଇଁ ତାର୍ନୁ ହିଁ ମାଛଟା ରଖି ପକାସି। ବେଶୀ ନାଇଁ, 20 ଟଙ୍କା ରଖ୍ସି। 20 ଟଙ୍କା ଆମକୁ ଦୁଇ ଜଣକୁ ପୁରା କାଫି, ହଜବେଣ୍ଡ ୱାଇଫ୍କେ ବୋଇଲେ ହେତ୍କି ଏକା ରଖ୍ସି। ସେଦିନ ବହୁତ ଇଚ୍ଛା ଥିଲା ଖାଇବାର୍ ଲାଗି, ମାଛଟା ରଖିଥିଲି, ହେଲେ ବିଲେଇ ଆସିକରି ସବୁ ଖାଇଦେଲା। ବୋଲେ ହେତି ଡରେ ମୁଇଁ ମାଛ୍ ଆଣିଲେ ତାର୍ ମାନେ ଆଗ ଧୁଇ ଧୁଆ କରି ତାହା ପହଲା ମାଛର ରେସିପିଟା ମୁଇଁ ବନେଇ ଦେସି, ତାହାକେ ତାପରେ ଭଲସେ ଟିଫିନ୍ ଡବାରେ ଖାପି ଖୁପା କରି ରଖିଦେସି, ତାପରେ ମୁଇଁ ବାକିଟା କରୁଥିସି। ଇଟା ଏନ ମୁଇଁ ଚିପ୍ସ ବି ମାନେ ଛାନି ଦଉଛେଁ, ଛାନି ଦେସି ନ ବୋଲୁଛେଁ। ବାବୁ ଶୁଇଛେ, ହେଥିଲାଗି ଜଲ୍ଦି ଜଲ୍ଦି ଏଟା ଛାନି କରି ବି ଥୋଇ ଦେଇଦେସି। ଫେର୍ ସେ ଉଠିଲେ ଆର୍ କିଛି କରି ନି ହୁଏ। ତ ଏଇଟା ମୁଇଁ ପହେଲା ପୋଟଲ୍ ଟିକେ ଦେଇ ଛାନୁଛେଁ। ଏଇଟା ବାକିଟା ଏଇଟା ଅଛି, ଆଲୁ ଆର୍ ପୋଟଲ୍ କି ଚିପ୍ସ ଏଇଟା କରିଛେଁ। ବୋଇଲେ ଚିପ୍ସ ପାଉଡ଼ର ଆଏସି ନ ରେଡ଼ିମେଡ଼ଟା, ସେଟା ହିଁ ଆପଣ ସାଙ୍ଗେ ସାଙ୍ଗେ ଗୁଲେଇ କରି ବି କରିପାରବେ। ବାକି ମୁଇଁ ଚିପ୍ସ ପାଉଡ଼ର ଟିକେ ନେଇଛେଁ ଆରୁ କର୍ଣ୍ଣଫ୍ଲୋର୍ ବି ଟିକେ ଦେଇ ଦେଇଛେଁ, ଆର୍ ଟିକେ ଭଲ୍ ହେବା ବୋଲିକରି ଦେଇ ଦେଇଛେଁ କର୍ଣ୍ଣଫ୍ଲୋର୍ଟା, ଆର୍ ନୁନ୍ ଟିକେ ଆରୁ ଚିକେନ୍ ମସଲା ଟିକେ ଦେଇଛେଁ। କପଡ଼ା ସକାଲୁ କାଚଲିନ, କାଚଲିନ ମାନେ କାଣା ମେସିନ୍ରେ ଦେଇଥିଲି, ତ ସେଟା ମାନେ ଡ୍ରାଏ ବି କରିଦେଇ ସାରିଛେଁ, କିନ୍ତୁ ଶୁଖାବାରଟା ମୁଇଁ ଭୁଲି ଯାଇଛେଁ। ମୋର୍ ପୁଅକେ ତ ଖୁଆବ, ତାହାକେ ରେଡ଼ି କରବ, ତେଲ୍ ମଖାବ, ତ ପୁରା ଘଣ୍ଟେ ଟାଇମ୍ ଲାଗିଯାଏସି। ତାହାକେ ରେଡ଼ି କଲି, ତାପରେ ଫେର୍ ମୁଇଁ ଗାଧି ଗଲି, ଆସ୍ଲି, ପୂଜା କଲି, ପୂଜା କରି କରି ଟିକେ ଟିଫିନ୍ ଖାଇଲି, ଖାଇଲି କି 11 ବାଜି ଯାଇଥିଲା ନ। ବୋଲେ ଫେର୍ ସାଙ୍ଗେ ସାଙ୍ଗେ ଆଡ଼େ ଭାତ ବୁତା ବସେଇ ବସିଲି। ବେଲେ ସିଆଡ଼େ ମୁଇଁ ପୁରାପୁରି ଭୁଲି ଯାଇଛେଁ ଯେ ମତେ କପଡ଼ା ଶୁଖାବାର ଅଛି ବୋଲିକରି। ଫେର୍ ଇଆଡ଼େ ଯେ ଏଇଟା ଏତ୍କି ବାସନ ପଡ଼ଲାନ, ସେଟା ଫେର୍ ଆସ୍ଲେ ଯାଇକରି ମାଜିଲେ ଯେ ସେ ଫେର୍ ଶୁଇଛେ, ସେ ଉଠଲେ ଆର୍ କିଛି କିଛି କାମ କରିନି ହୁଏ। ଏଇଟା ଏନ କପଡ଼ାଟା ବି ଡ୍ରାଏ ହେଇଯାଇଛେ, ତାହାକେ ନେଇକରି ମୁଇଁ ପୁରା ଶୁଖେଇ ଦେସି, ତାପରେ ବାକି କାମ କର୍ମି। ଏଇଟା ଚିପ୍ସଟା ବି ଇନ ଛାନିଦେଲିନ। ଦେଖୁନ୍, ଚିପ୍ସ ଛାନିଦେଲି। ଚିପ୍ସର ଉପରେ ଟିକେ ଚାଟ୍ ମସଲା ବି ଦେଇ ଦେଇଛେଁ, ଚଟପଟା ଲାଗ୍ବା, ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଏଇଟା ଇନ ମୁଇଁ ଲଞ୍ଚ ବି ବାଢ଼ି ଦେଲିନ। ଆଜି ରେସିପି ଏଇଟା ଭାତ, ଡାଲ୍, ଚିପ୍ସ ଆରୁ ମାଛ ଭଜା, ପିଆଜ, ଆଉ ଏଇଟା ହଉଛି ଦହି ମିର୍ଚା ବନେଇଥିଲି। ଏଇଟା ଦହି ମିର୍ଚା ଭଲ୍ ଲାଗ୍ସି। ବହୁତ ଦିନୁ ଏଇଟା ଜୁଗିଥିଲି, ମୁଇଁ ଅର୍ଡ଼ର କରିଥିଲି, ପୁରା 10 ଦିନ ହେଇଗଲାନ, 10 ଦିନ ଭଳିଆ ଅଟକିଥିଲି, ଏଇଟା ୱେଟ୍ରେ ଥିଲି। ଆଜି ଏଇଟା ଆସିଗଲା।
ମୋର୍ ବାବୁର ଲାଗିଟା ମୁଇଁ ମଗେଇଥିଲି ପ୍ୟାମ୍ପର୍ସ ଏ। ନେ ବେଟା, ନେ, ତୋରଟା ନେ, ପକଡ଼ୋ, ଧର ଯ ପ୍ୟାମ୍ପର୍ସ, ଏଇଟା ପିନ୍ଧିକରି ଶୋଇବ ରାତିରେ। ଗୁଡ୍ ଇଭିନିଂ ଗାଇସ୍, ସନ୍ଧ୍ୟାର 5:30 ହେଲାନ। ଫିର୍ ମୁଇଁ ଭିଡ଼ିଓଟା ମାନେ ସରି, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛେଁ। ଉଠଲି, ବାସନ ମାଜଲି ଆଉ ଝାଡ଼ୁ ମାରଲି, ତାପରେ ଏଇଟା ରେଡ଼ି ହେଇକରି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛେଁ। ଆଉ ଉଣ୍ଡିଲି ମାନେ ଶୋଇ ନାଇଥି, ଜଷ୍ଟ ରେଷ୍ଟ କରିଥିଲି। ଇ ପିଲା ଗୋଟେ ଶୋଇ ନାଇଁ ଦେଲା ଦୁଇପହର ସାରା। ଟିକେ ଝୁମରା ଲାଗୁଥିଲା, ଶୋଇମି ବୋଇଲି, ଆସିଲା କେ ଆଖି କୁଚୁଚେ, ନାକେ କୁଚୁଚେ, ବିଲକୁଲ ଶୋଇ ନାଇଁ ଦେବାର ଇ ପିଲା ଗୋଟେ। ଏବେକା 6 ବାଜିଲେ ଇ ପିଲାଟା ଏକା ଝୁମରି ଝୁମରି ଶୋଇ ପଡ଼ବା। ବାବୁକେ ଏଇଟା ଇହାଚିନ୍ ଖୁଏଇଦେମି, ବିସ୍କୁଟ ଆନଲି ନ, ବିସ୍କୁଟ ଖୁଏଇଦେମି। ଖୁଏଇ ସାରିଲା ପରେ ଶୋଇବା, ଆଗେ ଶୋଇଦେମି, ତାପରେ ମୁଁ ରନ୍ଧା ବଢ଼ାଟା ମୁଇଁ ଷ୍ଟାର୍ଟ କରମି ଫେର୍। ଏ ଦେ, ନିଜେ ନିଜେ ଖାଇ ବସଲାନ। ହଁ, ଖା। ଭେରି ଗୁଡ୍ ମୋ ସୁନା। ବାବୁ ଶୋଇଲାନ ୟା ଚିନ୍ତାକେ ଜଷ୍ଟ ମୁଇଁ ଶୋଇକରି ଆସିଲି ବୋଲେ ସେ ଶୋଇଲାନ ବୋଲେ ଟିକେ ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ ଟିକେ ଚାହା ପିଇବା ଲାଗି ମନ ଲାଗୁଛି। ଲାଲ ଚାହା ହିଁ ବନାମି ମୁଇଁ, ଗୁରସ୍ ଚାହା ପିଇ ନାଇଁ ପାରେ, ମୋତେ ଯେହେତୁ ଭଲ୍ ନାଇଁ ଲାଗେ, ଏସିଡ଼୍ର ପ୍ରୋବ୍ଲେମ୍ ଅଛି, ଏସିଡ଼ିଟି ଗ୍ୟାସ୍ର। ଗୁରସ୍ ଚାହା ପିଇଲେ କି ଘର ପୁରା କିନ୍ଦ୍ରି ଯାଏସି। ସେଥିର୍ଲାଗି ଗୁରସ୍ ଚାହା ମୁଇଁ ଛାଡ଼ବାର୍ 1.5 ବରଷ ହେଇଯିବାନ। ଟୋଟାଲି ଆର୍ ମୁଇଁ ନାଇଁ ପିଇବାର୍ ଗୁରସ୍ର କେନ୍ସି ଜିନିଷ୍ ବି ନାଇଁ। ମିଠା ମୁଠି ପନିର୍ ହେଲା ହେଟା ମାନେ ଖାଇ ଦଉଛେଁ କେତେବେଲେ କେନ୍ତା ବାଇଚାନ୍ସ, ବାକି ଚାହାଟା ନାଇଁ ପିଇବାର୍, ଟୋଟାଲି ନାଇଁ ପିଇବାର୍ ମୁଇଁ। ତ ଲାଲ ଚାହା ହିଁ ମୁଇଁ ପିଇସି। ଲାଲ ଚାହାରେ ମାନେ ଅଦା, ଗୁଲମରିଚ ପାଉଡ଼ର ଏଇଟା ଦେଇକରି ହିଁ ବନାସି, ମାନେ ଭଲ୍ ଲାଗ୍ସି, ମାନେ ଫ୍ରେଶ୍ ଲାଗ୍ସି ପୁରା। ମୁଡ଼୍ ମୁଡ଼ା ଦୁଖଉଥିଲେ ବି ଛାଡ଼ି ଯାଏସି, ମାନେ ଭଲ୍ ଲାଗ୍ସି। ଆପଣମାନେ ବି ହେନ୍ତା କରି ସିଓର ପିଇବେ ଥଣ୍ଡା ପାଗରେ, ଥଣ୍ଡା ଥୁଣ୍ଡି ହୁଏ ନାଇଁ, କିଛି ନାଇଁ, ପୁରା ଭଲ୍ ଏ, ଲାଲ ଚାହା ଭଲ୍ ଏ। ଏଇଟା ଇନ ମୁଇଁ ଚନା ଡାଲ୍ ବି ବତୁରେଇଛେଁ। ଦେଖୁଁ, ଚନା ଡାଲ୍ର ଜାଣା ହେଲେ ଗୋଟେ ବନାମି ଇହାଚିନ୍ ରାତିରେ। ଭାତ ଡାଲ୍ ତ କର୍ମି ଏକା, ଯେହେତୁ ମୋର୍ ବାବୁ ଭାତ ଡାଲ୍। ମୋର୍ ପୁଅ ରୁଟି ନାଇଁ ଖାଏ କି ଦଲିଆ ନାଇଁ ଖାଏ। ମାନେ ଆଗୁ ଦଲିଆ ଦଉଥିଲି, କିନ୍ତୁ ଇହାଚିନ୍ ସେ ଦଲିଆ ଖାଇ ଖାଇ ତାକେ ବି ଅସ୍କଟ ଲାଗି ବସଲାନ ବେଲେ ସେ ଦଲିଆ ଆଉ ନାଇଁ ଖାଇବାନ। ରୁଟି ତ ଟୋଟାଲି ନାଇଁ ଛିଁବା। ହେଥିର୍ଲାଗି ଭାତ ଡାଲିଟା ସେ ସଉକିରେ ଖାଏସି ବୋଲେ ହେଥିର୍ଲାଗି ମୁଇଁ ଦୁଇ ଟାଇମ୍ ଭାତ ଡାଲି ରାନ୍ଧସି, ମାନେ ବାସି ଇଏ ନାଇଁ କରେ। ଭାତ ଡାଲିଟା ଦୁଇ ଟାଇମ୍ ଟିକେ ଟିକେ ରାନ୍ଧମି, କିନ୍ତୁ ଦୁଇ ଟାଇମ୍ ମୁଇଁ ରାନ୍ଧୁଛେଁ, ତାର୍ ଲାଗି ହିଁ ରାନ୍ଧୁଛେଁ। ଆଗୁ କାଣା ରହିଲେ ଆମେ ଖାଇ ବି ଦଉଥିଲୁ, କିନ୍ତୁ ଏବେ ତାର୍ ଲାଗି ବୋଲିକରି ପୁରା ଗରମ ଗରମ ଦୁଇଟା ଏକା କରବାର୍କେ ପଡ଼ୁଛେ ଦୁଇ ଟାଇମ୍। ଗରମ ଗରମ ଚାହା, କଡ଼କ ଚାହା, ପୁରା ମାଇଣ୍ଡ ଫ୍ରେଶ୍ ହେବା। ଆଉ ତାର୍ ସାଙ୍ଗେ ବିସ୍କୁଟ ଦୁଇଟା। ଏଇଟା ହଉଛି ମୋର୍ ଚାହା ଆରୁ ବିସ୍କୁଟ। ଏହା ଯେନ୍ ଟିକେ ଏଇଟା ଖାଇଦେମା, ଫେର୍ ରାନ୍ଧି ବାଢ଼ି ବସ୍ମା। ଚାଲୁନ୍ ପକୁଡ଼ି ଟିକେ ବନାମା, ଯେହେତୁ ଡିମାଣ୍ଡ ଆସିଲା ହଜବେଣ୍ଡର କି ପକୁଡ଼ି ଟିକେ ବନାଅ, ତ ଚାଲୁନ୍ ବନାମା ପକୁଡ଼ି।
Hold me close till I get up. Time is barely on our side. I don't wanna waste what.
କମ୍ ତେଲ ଦେଇକରି ଏକା ମୁଇଁ ପକୁଡ଼ିଟା ଛାଣୁଛେଁ। ଯେନ୍ ସେ ଛାଣଲା ପରେ ଯେତ୍କି ତେଲ ବଞ୍ଚିଯିବା, ସେଥିରେ ଏକା ମୁଇଁ ତରକାରୀ ବନେଇଦେମି, ଦାଏଲ୍ ପରଜି ଦେମିନ। ଆର୍ ଇ ତେଲ୍ ମାନେ ରହିଗଲେ ବେଶୀ ଦିନ ଭଲ୍ ନୁହେଁ ହେଲ୍ଥର ଲାଗି। ଯେତ୍କି ମାନେ ଆପଣ ସାରି ପାରବେ ଦିନେ ଭିତରେ, ସେତ୍କି ତେଲରେ ହିଁ ଛଣାଛୁଣି କରୁନ୍। ତ ଏଇଟା ଇନ ରେଡ଼ି ହେଇଗଲା ପକୁଡ଼ି। ଟିକେ ନ ହିଁ ବନେଇଛେଁ, ମୁଇଁ ନାଇଁ ଖାଏଁ, ମୋର୍ ହଜବେଣ୍ଡ ହିଁ ଖାଲି ଖାଇବେ। ତ ଚାଲୁନ୍ ତାଙ୍କୁ ଦେଇଦେମା ପକୁଡ଼ିଟା। ତାପରେ ମୁଇଁ ଫେର୍ ଇନ ଏଇଟା ପ୍ରିପାରେସନ୍ କରିଛେଁ, ଏଇଟା ସବୁ ଦେଇକରି ଚନା ଡାଲିକେ ବାଟ୍ମି, ତାର୍ ପେଷ୍ଟ ବନାମି, ମାନେ ଯେନ୍ତା ହେବାର୍ କଥା ଟିକେ ଦରଦରା ଟାଇପ୍ରଟା ବନାମି। ଆର୍ ତାର୍ ପକୁଡ଼ି ଛାନି କରି ସେ ପକୁଡ଼ିର ତରକାରୀ ବନାମି ଆଜିକା। ଏଇଟା ମୁଇଁ ଇନ ଡାଲିକେ ପିସି ଦେଲିନ ବି, ଟିକେ ଏନ୍ତା ଦରଦରା ଏକା ପିସିଛେଁ। ଆଉ ପିସି ଦେଲିନ, ଏଥିରେ ମୁଇଁ ଦେଇଛେଁ ଆଉ କଞ୍ଚା ମିର୍ଚା, ଅଦା, ଲେସୁନ୍ ଆଉ ଜିରା ଟିକେ, ଧନିଆ ଟିକେ ବି ଦେଇଛେଁ। ଛୋଟ ଚାମଚରେ ଚାମଚେ ଚାମଚେ ଦୁଇଟା ଦେଇକରି ଏଇଟା ମୁଇଁ ପିସିଛେଁ। ଏଥିରେ ଏବେକା ସବୁ ଦେଇଦେମା, ହଳଦୀ, ନୁନ୍, ଯାହା ମସଲା ଆପଣ ଦେବାର୍ କଥା, ଚିକେନ୍ ମସଲା ଟିକେ ଏନ୍ତା ସବୁ ଦେଇକରି ତାହାକେ ଭଲସେ ପକୁଡ଼ି ମେଦାନ ଗୋଟେ ବେଟର୍ କର୍ମା, ପକୁଡ଼ି ବାଗି ଛାନିଦେମା ଇହାଚିନ୍ ତାହାକେ।
ପକୋଡ଼ି ବସେଇଛେଁ, ଇଆଡ଼େ ଟିକେ ବସି ପଡ଼ିଛେଁ ମୁଇଁ, ଗୋଡ଼ ପୁରା ଠିଆ ଉଠି ଉଠି ଚିଇଁ ଯାଉଛେ ରନ୍ଧା ଘରେ। ବେଲେ ଇ ଯେନ୍ ମାନେ ପକୋଡ଼ିଟା ଯେନ୍ ବନଉଛେଁ ମୁଇଁ, ଆପଣମାନେ ଏଟାକେ ସ୍ନାକ୍ସ ହିସାବେ ବି ଖାଇପାରବେ, କିନ୍ତୁ ମୁଇଁ ତାର୍ ତରକାରୀ ବନାମି। ପକୋଡ଼ି ତରକାରୀ ଯେନ୍ତା ବନା ହେସି, ତ ଏଇ ଚନା ଡାଏଲ୍ ପକୋଡ଼ିର ତରକାରୀ ମୁଇଁ କର୍ମି। ଆପଣମାନେ ଏଟାକେ ସନ୍ଧ୍ୟାରେ ଏନ୍ତା ମୁଇଁ ମାନେ ଯାହା ଯାହା ବତାଲି ସେଟା ଦେଇକରି ପିସି ଦଉନ୍, ଆଉ ଟିକେ ବେସନ ଦେଇଦେବେ ସେଥିରେ, ଆଉ ମାନେ ଭଲସେ ପକୋଡ଼ି ମେତାନ୍ ଛାନିଦେବେ। ଚଟନୀରେ ଖାଉନ୍ କି ସସ୍ରେ ଖାଉନ୍, ପୁରା ବଢ଼ିଆ ଲାଗ୍ବା। ବାସ୍ନାଟା ବଢ଼ିଆ ଆସୁଛି। ଏତ୍କି ଏଇଟା ମୁଇଁ ଫ୍ରିଜ୍ରେ ଭରିକି ରଖିଦେମି। ଏଇଟା କାଲି ସକାଲେ ତରକାରୀ ବନାମି। ଆଉ ଏଇଟା ହେଇଯିବା, କାଲି ବେଲେକର୍ ତରକାରୀ ହେଇଯିବା। ଏଇଟା ବେଶୀ କଲେ କିଛି ନାଇଁ, ଫିକା ପଡ଼ବା ଯେ ଭଲ୍ ନାଇଁ ଲାଗେ। ଏଇଟା ଏତ୍କି ଛାନଲିନ, ଆଉ ଦୁଇ ଚାରିଟା ଛାନୁଛେ। ଏଇଟା ଏତ୍କି ଏକା ତରକାରୀ କର୍ମି। ଏଇଟା କାଲି ସକାଲେ ଗରମ ଗରମ ଏଇଟା ଫେର୍ ଛାନମି, ନାଇଁ ତ ପିଠା ଭଲିଆ ଯେନ୍ ତାୱାରେ ମାନେ ପିଠା ଭଲିଆ ଭାଜସନ୍ ଆରୁ ଯେନ୍ କାଟି କାଟି କରି ପିସ୍ ପିସ୍ କରି କରସନ୍, ହେନ୍ତା କରି ହେଲେ ବି ଏଟାକେ ମୁଇଁ କର୍ମି କାଲିକା। ଜହ କରିଦେଲେ କିଛି ନାଇଁ, ଫିକବାର୍ ଲାଗି ବହୁତ ଲୋଭ ଲାଗୁଛି। ଆର୍ ଲାଗ୍ବାର୍ ବି କଥା, ଯେତ୍କି ତାର୍ ମାନେ ରେଟ୍ ହେଲାନ ଯେ ସବୁ ବାଧ୍ୟ ମାନେ ଲୋଭ ଲାଗ୍ବା ହିଁ ଲାଗ୍ବା। ଛାନିଦେଲି ନ ପକୋଡ଼ି, ଆଉ ଏଇଟା ତେଲ ବି ଟିକେ କାଢ଼ିଦେଲି, ଜହ ହେଇଥି ତାର୍ ତ ତେଲ। ଏଇଟା ଟିକେ ତେଲ ଅଛେ କଢ଼େଇରେ, ଏଥିରେ ମୁଇଁ ଏବେକା ଦେଇଦେମି ଆମର୍ ଯାହା ବି ଦେବାର୍ କଥା, ମାନେ ସୁରଷୋ ଆର୍ ଜିରା ଦେଇଦେମି। ଆରୁ ପିଆଜଟା ଦେଇକରି, ପିଆଜକେ ବି ଚପରରେ କାଟିଦେଲି ଛୋଟ ଛୋଟ କରି। ଆଉ ଅଦା ଲେସୁନ୍ ତ ଏଥିରେ ଦେଇଛେଁ ବାଟଲା ବେଲେ, ହେଥିଲାଗି ଆଉ ନାଇଁ ଦିଏନ। ଟମାଟୋକେ ବି ଏଇଟା ଚପରରେ କାଟିଦେଲିନ ଛୋଟ ଛୋଟ କରି। ପିଆଜଟା ହେବା ତାଲି ଆଉ ଟିକେ ହେବା ତାଲି, ଟିକେ ଟିକେ ଲାଲ ହେଇ ଆସିଲାନ, ଆଉ ଟିକେ ହେଇଯାଉ, ଯେହେତୁ ତାର୍ କଞ୍ଚା ବାସ୍ନାଟା ନାଇଁ ଯିବାର୍ ତାଲି। ସେଟା କଲେ ଯାଇକରି ତାର୍ ଉପରେ ମୁଇଁ ହଳଦୀ ଦେଇଦେମି, ଗୁଣ୍ଡ ମିର୍ଚା ଦେଇଦେମି ଆଉ ଟମାଟୋଟା ଦେଇଦେମି। ନୁନ୍ ଦେଇକରି ତାକେ ସ୍ଲୋରେ ଟିକେ ଛାଡ଼ିଦେମି, ଯେନ୍ତା ସବୁ ଟିକେ ସିଝିଯିବାର୍ ତକ୍। ତ ଏଇଟା ଇନ ରେଡ଼ି ହେଇଗଲାନ ମୋ ତରକାରୀଟା। ଆଉ ଖାଇକରି ମୁଇଁ ବତାମି ଯେ କେନ୍ତା ହେଇଛେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ। ଇଆଡ଼େ ଯେ ଗ୍ୟାସ୍ ପଲଉଛେ କୁକର୍ର। ଉତ୍ପତ୍ତିଆର ଉତ୍ପାତ ଷ୍ଟାର୍ଟ। ହେଁ, ଉତ୍ପତ୍ତିଆର ଉତ୍ପାତ ଷ୍ଟାର୍ଟ କେଁ? କାଣା ଦେଖୁଛୁ ବେଟା? ଓ ମା, ଓ ମା, ଓ ମାମା ଓ। ରନ୍ଧା ସରିଲାନ, ଦାଇଲ ଟିକେ ବସେଇ ଯାଇଥାଏ, କାରଣ ସେଥିରେ ଗ୍ୟାସଟା ପଲଉଥିଲା ବୋଲେ ତାହାକେ ଏଇଟା ଏନ୍ତା କରି ବସେଇଛେଁ, ଖାପି ଦେଇଛେଁ ଜଷ୍ଟ। ଏଇଟା ହଉଛେ, ସ୍ଲୋ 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 କରିଦେଇଛେଁ, ସେ ସ୍ଲୋ ସ୍ଲୋରେ ହଉ। ତାପରେ ତାହାକେ ପରଜିମି। ଯାଉଛେଁ ମୁଇଁ ଗୋଡ଼ ହାତ ଟିକେ ମୁହଁ ମୁହାଁ ଧୋଇମି ଆଉ ଶାଢ଼ୀଟା ଚେଞ୍ଜ କରମି, କାରଣ ପୁରା ଝାଲରେ ପୁରା ପାଗଲ ଲାଗିଗଲାନ। ଯେତ୍କି ଝାଲ ଗରମ ଲାଗୁଛି, ଭଲ୍ ନାଇଁ ଲାଗେ ଏତ୍କି ଚିପଚିପାଲେ। ହେଲେ ମୁଇଁ ଯାଏସି ପହଲା। ତ ଏଇଟା ହଉଛି ମୋର୍ ଡିନର୍, ଭାତ ଡାଲି ଆରୁ ଏଇଟା ହଉଛି ଚନା ଡାଲି ପକୋଡ଼ି ତରକାରୀ। ତ ଆପଣମାନେ ଯେନ୍ତା ଦେଖିଲେ, ମୁଇଁ ଡିନର୍ କରିସାରିଲିନ। ଭାତ ଡାଲି ଚନା ଡାଲି ର ତରକାରୀ କରିଥିଲି, ଭଲ୍ ଲାଗୁଥିଲା। ଆପଣମାନେ ବି ଜରୁର ଟ୍ରାଏ କରିବେ। ଏଟାକେ ଷ୍ଟିମ୍ କରି କରି ବି କରାହେସି, କିନ୍ତୁ ମୁଇଁ ଏଟା ପକୋଡ଼ି ଭଳିଆ ଛାନିଦେଲି ଆଉ ତାହାକେ କରିଦେଲି, ଭଲ୍ ଲାଗୁଥିଲା। ମାନେ ବୁତୁରି ନାଇथे ବେଶୀ, ମାନେ ପୁରା ବଢ଼ିଆ ହେଇଥିଲା। ସିଓର ଟ୍ରାଏ କରିବେ ଏଇ ରେସିପିଟା ଥରେ। ତ ଆଜିର ବ୍ଲଗ୍ ଏତିକି ଥିଲା। ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ମୁଁ ସେୟାର କଲି ଆପଣମାନଙ୍କ ସାଙ୍ଗେ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।